ସମଗ୍ର ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। 1950 ମସିହା ଆଜିର ଦିନରେ ଭାରତର ନୂଆ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ପବିତ୍ର ଦିବସକୁ ପଦ୍ମପୁର ସବଡିଭିଜନରେ ଆଗ୍ରହ ଉଦ୍ଦୀପନାର ସହ ପାଳନ କରାଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପଦ୍ମପୁର ଉପକାରାଗାର ଅନ୍ତେବାସୀମାନଙ୍କ ସହିତ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ନିଜକୁ କୁସଂସ୍କାରରୁ ଦୂରେଇ ରଖି ରାଜ୍ୟ ତଥା ଦେଶର ନାମ ରଖିବା ଓ ଉପକାରାଗାରରୁ ବାହାରିବା ପରେ ଏକ ସୁସ୍ଥ ସମାଜ ବାତାବରଣରେ ବସବାସ କରିବା ପାଇଁ ଅନ୍ତେବାସୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଦୀପ ପୁରୋହିତ।
71ତମ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ ଅବସରରେ ସର୍ବପ୍ରଥମେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଏନ୍ତା କାମ ନାଇଁ କରୁ, ଭଲ କାମ କର୍ମା ଆମେ ସମାଜ ଲାଗି। ସମାଜ ଲାଗି ଭଲ କାମ କରିକି ଜେଲ କେ ଆସମା, ଲୋକ ଆମକୁ ଫୁଲମାଲ ପିନ୍ଧାବେ, କହିବେ ଯେ ହଁ, ଜେଲ ଯାଇଛି ଲୋକର ଲାଗି ଯାଇଛି, ସମାଜ ଲାଗି ଭଲ କାମ କର୍ମା। ଆଉ ଆସୁନ ଆମେ ସମସ୍ତେ ସଂକଳ୍ପ ନେମା, ମା ବାପା ଯେନ୍ ମାନେ ଆମକୁ ଜନ୍ମ ଦେଇଛନ୍, ଯେନ୍ ମା 10 ମାସ ଗର୍ଭେ ରଖିଛି, କମ ସେ କମ ସେ ମାର ମନରେ କଷ୍ଟ ଆମେ ନାଇଁ ଦଉଛୁ ମୋର ପୁଅ ଖରାପ ବାହାରିଲା ବୋଲିକିରି। ବଢିଆ କାମ କର୍ମା, ଠିକ କାମ କର୍ମା, ଆଉ ଦେଶକେ ଆଗକେ ବଢାବାର ଲାଗି, ତରକ୍କି କରବାର ଲାଗି ଆମେ ସମସ୍ତେ ଏକଜୁଟ ହେମା। ଆମର ଦେଶ, ଆମର ମାଟି, ଆମର ଭାରତ ମା, ଭାରତ ମା ପରମ ବୈଭବଶାଳୀ ରାଷ୍ଟ୍ର ହଉ, ଦୁନିଆର ଶକ୍ତିଶାଳୀ ଦେଶ ହେଇକି ତିଆରି ହଉ। ଆମେ ସେ ଭୂମିକା ଆମର ସମସ୍ତେ ନିଭାମା। ଆଉ ସମସ୍ତଙ୍କୁ ଫେର ଥରେ ଜାନୁଆରୀ 26 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଇଁ ବହୁତ ବହୁତ ଶୁଭେଚ୍ଛା ଦଉଛେ ଏବଂ ଆଶା କରୁଛେ ଆମେ ଆଗାମୀ ଦିନରେ ଦେଶର ତରକ୍କିରେ ସମସ୍ତଙ୍କର ଭୂମିକା ରହିବା।
ଏହି ଅବସରରେ ଯୁବନେତା ଶ୍ରୀକାନ୍ତ ମିଶ୍ର, ସେବକ ମେହେର, ସୁନୀଲ ଅଗ୍ରୱାଲ, ନିରୋଜ ଦାସ, ପ୍ରମୋଦ ମେହେର, ପ୍ରୀତେଶ ବହିଦାର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଙ୍କ ସହ ଉପସ୍ଥିତ ରହିଥିଲେ। ପରିଶେଷରେ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପାଇକମାଲରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.